ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ମୁଁ କାଦମ୍ବରୀ। ରାଜ୍ୟର ସ୍କୁଲ ଶିକ୍ଷକଙ୍କୁ ଆଉ ମିଳିବନି ଖରା ଛୁଟି। ଏଣିକି ଗ୍ରୀଷ୍ମ ଅବକାଶରେ ଦୁର୍ବଳ ଛାତ୍ରଛାତ୍ରୀଙ୍କ ସ୍ୱତନ୍ତ୍ର କ୍ଲାସ୍ ନେବେ ଶିକ୍ଷକ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
ଉଜ୍ଜ୍ୱଳ ଉତ୍ଥାନ ଓ ଉତ୍କର୍ଷ କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷାଦାନ କରାଯିବ। ଏହାଦ୍ୱାରା ପାଠପଢ଼ାରେ ଦୁର୍ବଳ ଥିବା ଛାତ୍ରଛାତ୍ରୀଙ୍କୁ ଉତ୍ତମ ଶିକ୍ଷା ମିଳିପାରିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି।
ତିନୋଟି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଖାରବେଳ ଭବନରେ ଏକ ଉଚ୍ଚସ୍ତରୀୟ ବୈଠକରେ ତିନୋଟି ପ୍ରକଳ୍ପକୁ ଅନୁମୋଦନ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ 17,833 କୋଟି ଟଙ୍କା ପୁଞ୍ଜି ନିବେଶ ହେବ। 6,539 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ସେହିପରି ହିଣ୍ଡାଲକୋ ପାଇଁ 8,000 କୋଟି ଟଙ୍କା ପୁଞ୍ଜିନିବେଶ ହେବ, ଯେଉଁଥିରେ 4,250 ନିଯୁକ୍ତି ସୃଷ୍ଟି ହେବ। ଏଥିସହିତ ଏନ୍ଟିପିସି ତାଳଚେରରେ 1600 ୟୁନିଟ୍ ତାପଜ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ସମ୍ପ୍ରସାରଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏଥିପାଇଁ 7,698 କୋଟି ଟଙ୍କା ପୁଞ୍ଜିନିବେଶ କରାଯିବ।
ସେପଟେ ରୁଙ୍ଗଟା ମାଇନ୍ସ ସୁନ୍ଦରଗଡ଼ ଜିଲ୍ଲାର କମାଣ୍ଡ ଗାଁରେ 2.7 ଲକ୍ଷ ଟନ୍ ବାର୍ଷିକ ଉତ୍ପାଦନ କ୍ଷମତା ବିଶିଷ୍ଟ ଇସ୍ପାତ ଉତ୍ପାଦନ ପ୍ରକଳ୍ପ ସମ୍ପ୍ରସାରଣକୁ ଅନୁମୋଦନ ମିଳିଛି। ଏଥିପାଇଁ 2135 କୋଟି ନିବେଶ କରାଯିବ, ଯାହା 2288 ନିଯୁକ୍ତି ସୃଷ୍ଟି ହେବ। ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
ଲୋକସଭା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ high level land allotment committee ବୈଠକ ଅନୁଷ୍ଠିତ ହୋଇଯାଇଛି। ଲ୍ୟାଣ୍ଡ ଆଲଟମେଣ୍ଟ ପାଇଁ ଯାହା ପ୍ରପୋଜାଲ ଆସିଛି, ତାର ସମୀକ୍ଷା କରି ପରବର୍ତ୍ତୀ ଅନୁମୋଦନ ପାଇଁ ପଠାଯାଇଛି।
ଭୁବନେଶ୍ୱର ମାଷ୍ଟର ପ୍ଲାନ୍ ଭିତରେ 98ଟି ପ୍ରପୋଜାଲ ଆସିଥିବା ଇଡ୍କୋ ଅଧ୍ୟକ୍ଷ ସଞ୍ଜୟ ସିଂ ସୂଚନା ଦେଇଛନ୍ତି। ଯେଉଁ ବଡ଼ ଏବଂ ଛୋଟ ଶିଳ୍ପମାନେ ଭୁବନେଶ୍ୱରରେ ଜାଗା ଚାହୁଁଛନ୍ତି, ସେମାନଙ୍କ approval high level land allotment committee ଦ୍ୱାରା କରାଯାଏ।
ତେବେ ଖୋର୍ଦ୍ଧା ଫୁଡ୍ ପାର୍କରେ ଲ୍ୟାଣ୍ଡ ଏବଂ ଡେରାସରେ ଲ୍ୟାଣ୍ଡ, କିଛି ଭଲ ଭଲ ୟୁନିଟ୍ ଏମ୍ଏସ୍ଏମ୍ଇଙ୍କ ପାଇଁ ପ୍ରସ୍ତାବ ଆସିଛି। ବଡ଼ ବଡ଼ ପ୍ରକଳ୍ପ ମଧ୍ୟରେ ଡେରାସରେ ଫୁଡ୍ ପ୍ରୋସେସିଂ ପ୍ରକଳ୍ପ, Sintex collaboration tank pipe proposal ରହିଥିବା ଇଡ୍କୋ ଅଧ୍ୟକ୍ଷ ସଞ୍ଜୟ ସିଂ ସୂଚନା ଦେଇଛନ୍ତି।
ଭିଜିଲାନ୍ସ ହାତରେ ଧରାପଡ଼ିଲେ ଭଦ୍ରକ ଗ୍ରାମ୍ୟ ନିର୍ମାଣ ବିଭାଗର ଡାଟା ଅପରେଟର। 30,000 ଟଙ୍କା ଲାଞ୍ଚ ନେବାବେଳେ ଡାଟା ଅପରେଟର ପ୍ରିୟବ୍ରତ ପଣ୍ଡାଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଭଦ୍ରକ କାଉପୁର ଅଞ୍ଚଳର କଣ୍ଟ୍ରାକ୍ଟର ଦିଗାମ୍ବର ଦାସଙ୍କୁ 5 ଲକ୍ଷ ଓ 3 ଲକ୍ଷ ଟଙ୍କାର ଦୁଇଟି ବିଲ୍ କରାଇବା ପାଇଁ 30,000 ଟଙ୍କା ଦାବି କରିଥିଲେ ପ୍ରିୟବ୍ରତ।
ଏନେଇ କଣ୍ଟ୍ରାକ୍ଟର ଦିଗମ୍ବର ଦାସ ଭଦ୍ରକ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ତେବେ ଆଜି ପ୍ରିୟବ୍ରତ ପଣ୍ଡା 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଗିରଫ କରି 30,000 ଟଙ୍କା ଜବତ କରିଛନ୍ତି।
ମାଓ କମାଣ୍ଡର ପତ୍ନୀଙ୍କ ଗିରଫ। ମାଲକାନଗିରି ଜିଲ୍ଲାର ପୂର୍ବତନ ମାଓବାଦୀ ଡିଭିଜନ କମିଟି ସମ୍ପାଦକ ତଥା ପୂର୍ବତନ ଜିଲ୍ଲାପାଳ ଭିନିଲ କ୍ରିଷ୍ଣାଙ୍କ ଅପହରଣର ମୁଖ୍ୟ ଦାମୋଦର ଓରଫ ବାଲମା ନାରାୟଣ ସ୍ୱାମୀ ଏବଂ ତାଙ୍କ ପତ୍ନୀ ଫୁଲବତୀଙ୍କୁ ଗିରଫ କରିଛି ବିଶାଖାପାଟଣାମ ପୋଲିସ।
ମ୍ୟାଲେରିଆରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିବା ବେଳେ ଗୁଡେମ ଥାନା ଅଦିରିବିଡ଼ି ଗାଁରେ ତାଙ୍କୁ ଗିରଫ କରାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ତେବେ ପ୍ରାୟ 20 ବର୍ଷ ଧରି ଜିଲ୍ଲାରେ ନିଜର ଆଧିପତ୍ୟ ବିସ୍ତାର କରିବା ସହିତ ଚିତ୍ରକୋଣ୍ଡା ଜଳଭଣ୍ଡାର ଲଞ୍ଚ ଆକ୍ରମଣରେ 35 ଜଣଙ୍କୁ ହତ୍ୟା, କାଲିମେଳା ତେଲରାଇ ଆକ୍ରମଣରେ 11 ପୋଲିସକୁ ହତ୍ୟା ଭଳି ବହୁ ଘଟଣାରେ ଜଡ଼ିତ ଥିଲେ ଦମ୍ପତି।
ଚଳିତ ମାସ 14 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ କଂଗ୍ରେସ ଓଡ଼ିଶା ଇନଚାର୍ଜ ଜିତେନ୍ଦ୍ର ସିଂ। ପ୍ରଥମେ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ବଲାଙ୍ଗୀର, ସୋନପୁର ପ୍ରଭୃତି ଜିଲ୍ଲା ଗସ୍ତ କରିବେ ଜିତେନ୍ଦ୍ର ସିଂ।
ପରବର୍ତ୍ତୀ ସମୟରେ ଉପକୂଳ ଓଡ଼ିଶା, ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ମୟୂରଭଞ୍ଜ ପ୍ରଭୃତି ଜିଲ୍ଲାର ନେତା, ପୂର୍ବତନ ଜିଲ୍ଲା ସଭାପତି, ପୂର୍ବତନ ପ୍ରାର୍ଥୀଙ୍କୁ ଭେଟିବେ। ରାଜ୍ୟ କଂଗ୍ରେସର ପରବର୍ତ୍ତୀ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିବେ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ତହସିଲ ଅଫିସରେ ଧାନବସ୍ତା ରଖି ତାଲା ପକାଇଲେ ଚାଷୀ। ଏଭଳି ଅଭିନବ ଚାଷୀ ଆନ୍ଦୋଳନ କଳାହାଣ୍ଡି ଜିଲ୍ଲା କଲମପୁର ତହସିଲ ଅଫିସରେ ଦେଖିବାକୁ ମିଳିଛି। କଲମପୁର ମଣ୍ଡିରେ ଟୋକନ ନ ମିଳିବାରୁ ପ୍ରାୟ 48 ଜଣ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି।
ଟୋକନ କେବେ ମିଳିବ ସେନେଇ ପେକ୍ସ କର୍ମଚାରୀମାନେ ମଧ୍ୟ କୌଣସି ସଠିକ୍ ତଥ୍ୟ ଦେଉନାହାନ୍ତି। ଏହାର ପ୍ରତିବାଦ କରି ଚାଷୀମାନେ ତହସିଲ ଅଫିସରେ ଧାନ ବସ୍ତା ରଖି ଅଫିସରେ ତାଲା ପକାଇଥିଲେ।
ଏହି ସମୟରେ ତହସିଲ ଅଫିସ ପରିଦର୍ଶନରେ ଆସିଥିବା ଧର୍ମଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ବେହେରାଙ୍କ ଗାଡ଼ି ଆଗରେ ଚାଷୀମାନେ ଶୋଇ ରହି ପ୍ରତିବାଦ କରିଥିଲେ। ତେବେ ଉପଜିଲ୍ଲାପାଳ ଚାଲି ଚାଲି ବ୍ଲକକୁ ଯାଇଥିଲେ ମଧ୍ୟ ଚାଷୀମାନେ ସେଠାରେ ତାଙ୍କୁ ଅଟକ ରଖିଥିବା ଦେଖିବାକୁ ମିଳିଛି।
ବାଲି ଚାଲାଣକୁ ବିରୋଧ କରିବାରୁ ଜେସିବିରେ ଚାପି ଯୁବକଙ୍କ ହତ୍ୟା। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ରାମଚନ୍ଦ୍ରପୁର ଗାଁରେ। ଜମ୍ଭୀରା ନଦୀରୁ ବାଲି ମାଫିଆମାନେ ବେଆଇନ ବାଲି ଉତ୍ତୋଳନ କରିବା ସହିତ ଚୋରା ଚାଲାଣ କରିଆସୁଥିଲେ, ଯାହାକୁ ରାମଚନ୍ଦ୍ରପୁର ଗାଁର ମିଣ୍ଟୁ ତରେଇ ତୀବ୍ର ବିରୋଧ କରୁଥିଲେ।
ତେବେ ଗତକାଲି ବିଳମ୍ବିତ ରାତିରେ ବାଲି ମାଫିଆମାନେ ତାଙ୍କୁ ଜେସିବିରେ ଚାପି ହତ୍ୟା କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ହତ୍ୟାକାରୀ ବାଲି ମାଫିଆଙ୍କୁ ତୁରନ୍ତ ଗିରଫ କରିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଗ୍ରାମବାସୀମାନେ ଅମରାଦା ରୋଡ ଚିତ୍ରଡ଼ା ରାସ୍ତା ଅବରୋଧ କରିଛନ୍ତି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଟିକରପଡ଼ା ଗାଁର ସ୍ୱୟଂ ସହାୟକ ସଂଘର ସଦସ୍ୟଙ୍କଠାରୁ 35,000 ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ। ଦିଗପହଣ୍ଡି ଆନ୍ଧ୍ର ବ୍ୟାଙ୍କରୁ ଟଙ୍କା ଉଠାଇ ସୁମିତ୍ରା ଗୌଡ଼ ସ୍ୱାମୀ ସନ୍ତୋଷ ଗୌଡ଼ଙ୍କ ସହିତ ଫେରୁଥିବା ବେଳେ ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ବ୍ୟାଗ୍ ଛଡ଼ାଇ ନେଇଥିଲେ।
ବ୍ୟାଗ୍ ଛଡ଼ାଇବା ସମୟରେ ବାଇକ୍ରୁ ପଡ଼ି ମହିଳା ଜଣକ ଗୁରୁତର ହୋଇଥିଲେ। ଗୁରୁତର ମହିଳାଙ୍କୁ ଦିଗପହଣ୍ଡି ବିଡିଓ ହଳଧର ଶବର ତାଙ୍କ ଗାଡ଼ିରେ ଦିଗପହଣ୍ଡି ମେଡିକାଲ ଓ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଦିଗପହଣ୍ଡି ପୋଲିସ ପହଞ୍ଚି ଘଟଣାର ତନାଘନା କରୁଛି।
55 ନମ୍ବର ଜାତୀୟ ରାଜପଥ ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ସନ୍ତ୍ରୀ ଛକରେ ବାଇକ୍କୁ ଧକ୍କା ଦେଲା ହାଇୱା। ଘଟଣାସ୍ଥଳରେ ପୁରୁଣାଗଡ଼ ଅଞ୍ଚଳର ମନୁ ବାରିକଙ୍କ ମୃତ୍ୟୁ ହୋଇଥିବା ବେଳେ ଦାଦା ଗୁରୁତର ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ସୂଚନା ମୁତାବକ ଆଜି ସକାଳେ ଉଭୟ ଦାଦା ପୁତୁରା ଏକ ବାଇକ୍ ଯୋଗେ ପୁରୁଣାଗଡ଼ର ନୂଆହତା ଯାଉଥିବା ବେଳେ ପଛରୁ ଦ୍ରୁତଗାମୀ ହାଇୱା ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ପୁତୁରାଙ୍କ ମୃତ୍ୟୁ ହୋଇଥିବା ବେଳେ ଦାଦା ଗୁରୁତର ହୋଇଥିଲେ।
କେନ୍ଦୁଝର ରୁଗୁଡ଼ି ଥାନା ଟିପି ସାଓ ଖଣିରୁ ଚୋରା ଲୁହାପଥର ଚାଲାଣ ବେଳେ ଧରାପଡ଼ିଲେ ତିନି ଲୁଟେରା। କୌଣସି ସୂତ୍ରରୁ ପୋଲିସ ଖବର ପାଇ ଦୁଇଟି ଲୁହାପଥର ଟ୍ରକ୍ ଜବତ କରିବା ସହିତ ଗିରଫ ଅଭିଯୁକ୍ତ ପଶ୍ଚିମବଙ୍ଗର ବୋଲି ପୋଲିସ କହିଛି। ଜବତ ଲୁହାପଥରର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ।
ପୁରୀରେ ଜାରି ରହିଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଉଚ୍ଛେଦ କାର୍ଯ୍ୟ। ପଶ୍ଚିମ ଦ୍ୱାର ପଟୁ ଘରୋଇ କୋଠାକୁ ଉଚ୍ଛେଦ କରାଯାଇଛି। ଚାରୋଟି ଜେସିବି ସାହାଯ୍ୟରେ ଉଚ୍ଛେଦ କାର୍ଯ୍ୟ କରାଯାଇଛି। ଉଚ୍ଛେଦ ସ୍ଥଳରେ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିବାବେଳେ ସୁରକ୍ଷା ଦୃଷ୍ଟିରୁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି।
75 ମିଟର ସୁରକ୍ଷା ଜୋନ୍ ପାଇଁ 85% ଜମି ସରକାରୀ ଖାତାକୁ ଆସିଥିବା ବେଳେ ବଳକା ଜମି ତୁରନ୍ତ ଆସିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ତେବେ ନୂଆବର୍ଷରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ପାଇଁ ସାମୟିକ ବନ୍ଦ ଥିବା ଉଚ୍ଛେଦ କାର୍ଯ୍ୟ ଏବେ ପୁଣି ଜାରି ରହିଛି।
ଅର୍କକ୍ଷେତ୍ର କୋଣାର୍କରେ 5T ସଚିବ ଭିକେ ପାଣ୍ଡିଆନଙ୍କ ସରପ୍ରାଇଜ୍ ଭିଜିଟ୍। ଆଜି ଭୋରରେ ପ୍ରାୟ 5ଟାରେ ପାଣ୍ଡିଆନ କୋଣାର୍କରେ ପହଞ୍ଚି ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ଏଥିସହ କୋଣାର୍କର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରସ୍ତୁତ ନକ୍ସା ଦେଖିଥିଲେ ପାଣ୍ଡିଆନ।
ଏହି ଅବସରରେ ଆଇଓସିଏଲ୍ର ବ୍ୟାଖ୍ୟାନ କେନ୍ଦ୍ର, ହସ୍ତଶିଳ୍ପ ବଜାର ଓ ଅନ୍ୟାନ୍ୟ ସ୍ଥାନ ବୁଲି ଦେଖିଥିଲେ 5ଟି ସଚିବ। ପୁରୀ ଜିଲ୍ଲାପାଳ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ପାଣ୍ଡିଆନଙ୍କ ସହିତ ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ନୂଆ ଅତିଥି। ତୃତୀୟ ଥର ପାଇଁ ମା ହୋଇଛି ଧଳା ବାଘୁଣୀ ସ୍ନେହା। ବାଘୁଣୀ ସ୍ନେହା ଦୁଇଟି ଶିଶୁ ଶାବକ ଜନ୍ମ ଦେଇଛି। ଏକ ସ୍ୱତନ୍ତ୍ର 21 ନମ୍ବର ଖୁଆଡ଼ରେ ତାକୁ ରଖାଯାଇଛି। ତେବେ ସେମାନଙ୍କୁ ସିସିଟିଭି ଦ୍ୱାରା ଅନୁଧ୍ୟାନ କରାଯାଇଛି।
ମା ଓ ଛୁଆ ଉଭୟ ସୁସ୍ଥ ଥିବା ଜଣାପଡ଼ିଛି। ଏହି ଦୁଇଟି ଛୁଆ ନାଲି ମହାବଳ ସେଫ୍ ଓ ସ୍ନେହା ମିଳନରୁ ଜନ୍ମ ନେଇଛନ୍ତି। ଏବେ ପ୍ରାଣୀ ଉଦ୍ୟାନରେ 13ଟି ସାଧାରଣ ରଙ୍ଗର ବାଘ ବାଘୁଣୀ ଥିବାବେଳେ 8ଟି ଧଳା ବାଘ, କଳା ଲୋମଯୁକ୍ତ ବାଘ ଏବଂ 4ଟି ରହିଛନ୍ତି। ତେବେ ସମୁଦାୟ ମୋଟ 27ଟି ବାଘ ବାଘୁଣୀ ଅଛନ୍ତି।
ଗଞ୍ଜାମ ଜିଲ୍ଲା ପୋଲସରା ଏନ୍ଏସିରେ ଶତାଧିକ ଲୋକ ଆଜି ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡି ନବୀନ ସରକାରଙ୍କ ବିକାଶମୂଳକ କାମ ସାଙ୍ଗକୁ ଅଞ୍ଚଳର ବିକାଶ ଯୋଗୁଁ ସେମାନେ ବିଜେଡିରେ ଯୋଗ ଦେବେ ବୋଲି କହିଛନ୍ତି।
ଗଞ୍ଜାମ ଜିଲ୍ଲା ରାଣ୍ଡି ଘାଇ ସ୍ଥିତ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ପୋଲସରା ଏନ୍ଏସି ପକ୍ଷରୁ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 300ରୁ ଅଧିକ ବିଜେପି କର୍ମୀ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବରେ ପୋଲସରା ବିଧାୟକ ଉପସ୍ଥିତ ରହିଥିବା ବେଳେ ଦଳର ତୁଙ୍ଗ ନେତା ମଧ୍ୟ ଉପସ୍ଥିତ ଥିଲେ।
ବୁଲେଟିନରେ ସମୟ ହୋଇଛି ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଏମବିସି ଟିଭି ତରଫରୁ ଆୟୋଜିତ ସାରଳା ବିଶ୍ୱଭାଷା ପଦଯାତ୍ରା ଆଜି ଆଠଗଡ଼ ତେଗିରିଆ ବ୍ଲକ ନୂଆପାଟଣାଠାରେ ଆୟୋଜିତ ହୋଇଯାଇଛି। ପଦଯାତ୍ରାରେ ବୁଦ୍ଧିଜୀବୀ, ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ସମାଜସେବୀ ଯୋଗ ଦେଇଥିଲେ। ଏମବିସି ଟିଭିର ପ୍ରୟାସ ତଥା ମାତୃଭାଷା ଓଡ଼ିଆ ଭାଷାକୁ ଆଗକୁ ନେବାର ପ୍ରଚେଷ୍ଟା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଛନ୍ତି ବିଶିଷ୍ଟ ବ୍ୟକ୍ତି।
ଏମବିସି ଟିଭି ତରଫରୁ ଆୟୋଜିତ ସାରଳା ବିଶ୍ୱଭାଷା ପଦଯାତ୍ରା ଆଜି ଭଦ୍ରକ ଜିଲ୍ଲାରେ ଅନୁଷ୍ଠିତ ହୋଇଛି। ଭଦ୍ରକ ସହରସ୍ଥିତ ମହତାବ ଛକ ନିକଟରୁ ଏକ ବିଶାଳ ପଦଯାତ୍ରା ବାହାରି ସହର ପରିକ୍ରମା କରିଥିଲେ।
ପଦଯାତ୍ରାରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହିତ ବୁଦ୍ଧିଜୀବୀ, ଆଇନଜୀବୀ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପରେ ଜିଲ୍ଲା ସଂସ୍କୃତି ଭବନଠାରେ ସାରଳା ବିଶ୍ୱଭାଷାକୁ ନେଇ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଓଡ଼ିଆ ଭାଷା ଓ ଆଦିକବି ସାରଳା ଦାସଙ୍କ ଜୀବନୀ ଏବଂ ସାରଳା ସାହିତ୍ୟ ଉପରେ ଉପସ୍ଥିତ ବହୁ ବିଶିଷ୍ଟ ବ୍ୟକ୍ତି ଆଲୋକପାତ କରିଥିଲେ।
ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସୁରକ୍ଷା ଓ ବିଶ୍ୱବ୍ୟାପୀ ପ୍ରତିଷ୍ଠାତା କରାଇବା ଉଦ୍ଦେଶ୍ୟରେ ଏମ୍ବିସି ଟିଭି ପକ୍ଷରୁ ରାଉରକେଲାରେ ଅନୁଷ୍ଠିତ ହୋଇଛି ସାରଳା ବିଶ୍ୱ ଭାଷା ପଦଯାତ୍ରା। ତେବେ ଏମ୍ବିସି ଟିଭିର ଏହି ଉଦ୍ୟମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁଷ୍ଠିତ ହୋଇଛି ସାରଳା ବିଶ୍ୱଭାଷା ପଦଯାତ୍ରା। ବ୍ଲକ ଅଧ୍ୟକ୍ଷ ଅନାମ ବନ୍ଧୁ ଧଳ ଏହି ପଦଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏହି ପଦଯାତ୍ରା ସ୍ଥାନୀୟ ତୁଳସୀ ମହିଳା ମହାବିଦ୍ୟାଳୟଠାରୁ ଆରମ୍ଭ ହୋଇ ସାଆନ୍ତସାହି ହରିଜନ ଛକ ଦେଇ କେନ୍ଦ୍ରାପଡ଼ା ପୁରୁଣା ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲା।
ଏହି ପଦଯାତ୍ରାରେ ଡାକ୍ତର, ସାହିତ୍ୟିକ, ସମାଜସେବୀ, ବୁଦ୍ଧିଜୀବୀଙ୍କ ସମେତ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସମସ୍ତେ ହାତରେ ପ୍ଲାକାର୍ଡ ଧରି ଭାଷା ଆନ୍ଦୋଳନ ପାଇଁ ବିଭିନ୍ନ ସ୍ଲୋଗାନ ଦେଇଥିଲେ।
ମୋଦି ସରକାରଙ୍କ କ୍ୟାବିନେଟ୍ରେ ଓଡ଼ିଶା ସମ୍ବନ୍ଧିତ ନିଆଯାଇଥିବା ଦୁଇଟି ନିଷ୍ପତ୍ତି ଐତିହାସିକ। ନୀଳାଚଳ ଇସ୍ପାତରେ ଡିସ୍ଇନଭେଷ୍ଟମେଣ୍ଟର ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଏହାର ରିଇନଭେଷ୍ଟମେଣ୍ଟ ପାଇଁ ସୁଯୋଗ ସୃଷ୍ଟି ହେବ। ଉତ୍ପାଦନ କ୍ଷମତା 1 ମିଲିୟନ ମେଟ୍ରିକ୍ ଟନ୍ରୁ 10 ମିଲିୟନ ମେଟ୍ରିକ୍ ଟନ୍ ହେବ।
ଆଗାମୀ ଦିନରେ ନିଯୁକ୍ତି ସୃଷ୍ଟି କରିବା ନେଇ ବୁଧବାର ଦିନ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି। ସାରା ଦେଶରେ 300 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନର ଲକ୍ଷ୍ୟ ରହିଥିବା ବେଳେ ଓଡ଼ିଶାରେ 100 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନର ଲକ୍ଷ୍ୟ ରଖାଯାଇଛି।
2030 ସୁଦ୍ଧା ଦେଶର ଷ୍ଟିଲ୍ ଉତ୍ପାଦନ 300 ମିଲିୟନ ମେଟ୍ରିକ୍ ଟନ୍ରେ ପହଞ୍ଚିବାର ଆଶା ରଖାଯାଇଛି। ନୀଳାଚଳ ଇସ୍ପାତ ନିଗମର ଉତ୍ପାଦନ କ୍ଷମତା ବଢ଼ିଲେ ଅନ୍ୟ ଷ୍ଟିଲ୍ ସଂସ୍ଥାମାନେ ସେଠାରେ କାରଖାନା ବସାଇବେ ବୋଲି କହିଛନ୍ତି ସମୀର ମହାନ୍ତି।
ବାଲେଶ୍ୱର ଜିଲ୍ଲା ଖଇରା ଥାନା ବଡ଼ବାହାଦୁରପୁର ଗାଁରେ ତିନୋଟି ଅଚ୍ୟୁତପୁର ଗାଁ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ଓ ଦାନ ବାକ୍ସ ଚୋରି ହୋଇଛି। ଚୋରି ହୋଇଥିବା ଗହଣାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଗଞ୍ଜାମ ଜିଲ୍ଲା ବରଗାଁ ଗାଁରେ ଛେଳି ଚୋରି ଅଭିଯୋଗ। ଦୁଇଟି ସ୍କର୍ପିଓରେ କିଛି ଦୁର୍ବୃତ୍ତ ଆସି ଗତକାଲି ରାତିରେ ସେ ଗାଁର ଉଦୟ ଗୌଡ଼ଙ୍କୁ ବନ୍ଧୁକ ଦେଖାଇ 40ରୁ ଅଧିକ ଛେଳି ଚୋରି କରିନେଇଥିବା ଅଭିଯୋଗ ହୋଇଛି। ତେବେ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ ସ୍କର୍ପିଓକୁ ଜବତ କରି ତଦନ୍ତ ଚଳାଇଛି ପୋଲିସ।
କାରୁ 1 କ୍ୱିଣ୍ଟାଲ 69 କିଲୋ ଗଞ୍ଜେଇ ଜବତ କରିଛି କୋରାପୁଟ ଜିଲ୍ଲା କୋଟପାଡ଼ ପୋଲିସ। ଗତକାଲି ରାତିରେ କୋଟପାଡ଼ ପୋଲିସ ପାଟ୍ରୋଲିଂ କରିବା ସମୟରେ ସୁର୍ଲି ଗାଁ ନିକଟରୁ ଏକ କାରୁ ଗଞ୍ଜେଇ ଜବତ କରିଛି ପୋଲିସ। କୁହୁଡ଼ିର ସୁଯୋଗ ନେଇ ଘଟଣାସ୍ଥଳରୁ ଦୁଇ ଗଞ୍ଜେଇ ମାଫିଆ ଫେରାର ହୋଇଛନ୍ତି।
ଦୁଷ୍କର୍ମ ଘଟଣାରେ ତଦନ୍ତ ପାଇଁ ଆସିଥିବା ତଦନ୍ତକାରୀ ଦଳକୁ ଅଟକ ରଖିଲେ ଗ୍ରାମବାସୀ। ମିଛ ଦୁଷ୍କର୍ମ ମାମଲା ରଦ୍ଦ କରିବା ଦାବିରେ ବାଲେଶ୍ୱର ଜିଲ୍ଲା ଓଡ଼ଶାଳ ଗାଁର ଶତାଧିକ ଗ୍ରାମବାସୀ ତଦନ୍ତକାରୀ ଟିମ୍କୁ ଘେରିଥିଲେ। ଏପରିକି ମାମଲାର ସମାଧାନ ନ ହେବା ପର୍ଯ୍ୟନ୍ତ ପୋଲିସ ଗାଡ଼ିକୁ ଛାଡ଼ିବେ ନାହିଁ ବୋଲି ଜିଦ୍ ଧରିଥିଲେ ଗ୍ରାମବାସୀ।
ଘରୋଇ କଳିକୁ କେନ୍ଦ୍ର କରି ଗତ 29 ତାରିଖରେ ମା ସମେତ ଦୁଇ ଝିଅ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସମସ୍ତ 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସାନ ଝିଅର ଅବସ୍ଥା ସୁଧାର ଆସିବାରୁ ତାଙ୍କୁ ଡିସଚାର୍ଜ କରାଯାଇଥିବା ବେଳେ ବଡ଼ ଝିଅ ଏବଂ ମାଙ୍କୁ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଛି।
ଝାରସୁଗୁଡ଼ା ହୋଟେଲ ରାଜଦୂତରେ ଯବାନଙ୍କ ଆତ୍ମହତ୍ୟା। ମୃତ ଯବାନ ଜଣଙ୍କ ହେଲେ କର୍ଣ୍ଣାଟକ ବେଲଗାମ ଜିଲ୍ଲାର ଶିବନପ୍ପା ସିଦ୍ଧାପ୍ପା ୱାରି। ଏ ସମ୍ପର୍କରେ ହୋଟେଲ କର୍ତ୍ତୃପକ୍ଷ ଝାରସୁଗୁଡ଼ା ପୋଲିସକୁ ଖବର ଦେବା ପରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତ ଶରୀରକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ଏହା ସହ ମୃତ ଯବାନଙ୍କ ପରିବାର ଓ ଆର୍ମି ଅଧିକାରୀଙ୍କ ସହ ମଧ୍ୟ ଯୋଗାଯୋଗ କରାଯାଇଛି। ତେବେ ସେ ମାନସିକ ଚାପ କାରଣରୁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି।
ଚଳିତ ବର୍ଷ ଭିତରକନିକା ଜାତୀୟ ଉଦ୍ୟାନରେ ବିଦେଶାଗତ ପକ୍ଷୀ ଗଣନା ଶେଷ ହୋଇଛି। ଚଳିତ ବର୍ଷ ପକ୍ଷୀ ସଂଖ୍ୟା ବୃଦ୍ଧି ପାଇଛି ବୋଲି କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ବିକାଶ ରଞ୍ଜନ ଦାସ। ଭିତରକନିକା ଜାତୀୟ ଉଦ୍ୟାନକୁ 105 ପ୍ରଜାତିର 1,18,326ଟି ପକ୍ଷୀ ଗଣନା କରାଯାଇଛି।
ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ଦିନିକିଆ କନ୍ଧମାଳ ଗସ୍ତ। ଫୁଲବାଣୀ ସର୍କିଟ ହାଉସଠାରେ ପ୍ରେସମିଟ୍ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚଳନ କରିଥିବା ପରୀକ୍ଷା ପର୍ବ ଉତ୍ସବ ଉପରେ ଆଲୋଚନା ହୋଇଥିଲା।
ଆଗକୁ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ଥିବାରୁ ଛାତ୍ରଛାତ୍ରୀ କିପରି ପାଠପଢ଼ାରେ ଚାପରେ ନ ରହିବେ, ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକଙ୍କୁ ଅନୁରୋଧ କରାଯାଇଛି। ତେବେ ଓଡ଼ିଶାର 10ଟି ଜିଲ୍ଲାରେ ଏହି ନିୟମ ପାଳନ କରାଯିବ। ଏଥିରେ ଶିକ୍ଷକ, ବିଇଓ, ଡିଓଙ୍କୁ ସାମିଲ କରି ପିଲାଙ୍କ ଉପରେ ଚାପ ସୃଷ୍ଟି ନ କରିବା ପାଇଁ ସଚେତନତା ସୃଷ୍ଟି କରାଯିବ।
ତାତିଲେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଶହ ଶହ ଲିଟର ଦେଶୀ ମଦ ଢାଳି ନିଆଁ ଲଗାଇଛନ୍ତି ମହିଳା। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ମ୍ୟୁନିସିପାଲିଟି ଅଧୀନ ଖଣ୍ଡାସାହି ଗାଁରେ। ଗାଁରେ ଦେଶୀ ମଦ ବିକ୍ରି ଯୋଗୁଁ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ପାରାଦୀପରେ ଜଷ୍ଟିସ୍ ପିକେ ମହାନ୍ତିଙ୍କ ଅଧ୍ୟକ୍ଷତାରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସଦସ୍ୟ ସଚିବ ଦେବୀଦତ୍ତ ବିଶ୍ୱାଳଙ୍କ ସହିତ ଜଙ୍ଗଲ ଓ ପରିବେଶ ବିଭାଗର ସଚିବ ମୁନା ଶର୍ମା ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କରିବା ସହିତ କଠିନ ବର୍ଜ୍ୟବସ୍ତୁ ପରିଚାଳନା ନେଇ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି।
ଯାଜପୁର ଜିଲ୍ଲା ସୋଲର ପଞ୍ଚାୟତ ପାଇକରାପୁର ଗାଁରେ ବହୁ ପ୍ରତୀକ୍ଷିତ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ସ୍ଥାନୀୟ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 78,67,000 ବ୍ୟୟ ଅଟକଳରେ ଏହି ପାନୀୟ ଜଳ ପ୍ରକଳ୍ପ କରାଯାଇଛି।
କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗଭୀର ନଳକୂପ ଖନନ ପାଇଁ ଚାଷୀମାନେ ନିଜର ଅଂଶଧନ ସ୍ୱରୂପ 10,000 ଓ 20,000 ଟଙ୍କା ୟୁନିୟନ ବ୍ୟାଙ୍କରେ ଜମା କରିଛନ୍ତି। ହେଲେ 3 ବର୍ଷ ବିତିଯାଇଥିଲେ ମଧ୍ୟ ନଳକୂପ ଖନନ ହୋଇପାରୁନାହିଁ। ଫଳରେ ଚାଷୀମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଜିଲ୍ଲାର ଚାଷୀମାନେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଯଥାଶୀଘ୍ର ସମସ୍ୟାର ସମାଧାନ କରାନଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ସେପଟେ ଉଠା ଜଳସେଚନର ସହକାରୀ ଯନ୍ତ୍ରୀ କହିଛନ୍ତି, ଭୁବନେଶ୍ୱରରେ ଟେଣ୍ଡର ସରିଯାଇଛି, ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ରାହାଳ ଗାଁ ସିଂହସାହିରେ ଜାନୁଆରୀ 3 ତାରିଖରେ ଭୟାବହ ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିଲେ 9 ପରିବାର। ଆଜିକୁ 5 ଦିନ ବିତି ଯାଇଥିଲେ ମଧ୍ୟ ସରକାରୀ ସ୍ତରରେ କୌଣସି ସାହାଯ୍ୟ ମିଳିପାରିନଥିବା ଅଭିଯୋଗ କରିଛନ୍ତି ଅଗ୍ନି ବିପନ୍ନ।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 122ଟି ଅଭିଯୋଗ ଆସିଥିଲା। ସେଥିରୁ 7ଟିର ଶୁଣାଣି ହୋଇଥିବା ବେଳେ ବାକି ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ ମନୀଷା ବାନାର୍ଜୀ।
ଫୁଲବାଣୀ କୋରୋନେସନ ପଡ଼ିଆରେ ଜିଲ୍ଲା ପ୍ରଶାସନ ଓ କିଟ୍ ୟୁନିଭର୍ସିଟିର ମିଳିତ ଆନୁକୂଲ୍ୟରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ କନ୍ଧମାଳର 16ଟି ବ୍ଲକରୁ 10,000ରୁ ଉର୍ଦ୍ଧ୍ୱ ବେକାର ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଏଥିରେ ଦେଶର 73ଟି କମ୍ପାନୀ 10,000 ଆବେଦନକାରୀଙ୍କୁ ନିଯୁକ୍ତି ଦିଆଯିବାର କାର୍ଯ୍ୟକ୍ରମ ରହିଛି।
ଜେଏନ୍ୟୁ ପ୍ରସଙ୍ଗକୁ ନେଇ ବିରୋଧ କରି କଟକ କେନ୍ଦ୍ରାଞ୍ଚଳ ଆୟୋଗଙ୍କ କାର୍ଯ୍ୟାଳୟ ଆଗରେ ଛାତ୍ର କଂଗ୍ରେସ ରାଜ୍ୟ ସମନ୍ୱୟ କମିଟିର ସଦସ୍ୟମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ ଆରଡିସିଙ୍କର ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସମାଜସେବୀ ରାଧାଶ୍ୟାମ ସାହୁଙ୍କ ସାମ୍ବାଦିକ ସମ୍ମିଳନୀ ଜାନୁଆରୀ 3 ତାରିଖରେ କିଛି ଦୁର୍ବୃତ୍ତ ତାଙ୍କୁ ଖୋଜିବାକୁ ଆସି ହୋଟେଲ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଏନେଇ ପୋଲିସ ନିକଟରେ ସେ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସ କୌଣସି ପଦକ୍ଷେପ ନେଉନାହିଁ। ତେଣୁ ନିଜକୁ ସୁରକ୍ଷିତ ମଣି ପ୍ରେସମିଟ୍ରେ ଯଥାଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ଦାବି କରିଛନ୍ତି।
କେନ୍ଦୁଝର ଜିଲ୍ଲା କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓଡ଼ିଶା କୃଷି ଗ୍ରାମ୍ୟ ଶ୍ରମିକ ସଂଘ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରକୃତ ନିର୍ମାଣ ଶ୍ରମିକ କିପରି ସରକାରଙ୍କ ଯୋଜନାର ସୁଫଳ ପାଇବେ ସେ ସମ୍ପର୍କରେ ଗୁରୁତ୍ୱ ଆରୋପ କରିବା ସହିତ ଶୋଭାଯାତ୍ରା ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଇଥିଲା।
କଳାହାଣ୍ଡି ଜିଲ୍ଲା କୋକସରା ଗୁଡ଼ାହାଣ୍ଡି ମଞ୍ଚରେ ମାଶାଲ ଯାତ୍ରା ଉଦ୍ଘାଟିତ ହୋଇଛି। ଉଦ୍ଘାଟନ ସନ୍ଧ୍ୟାରେ ବାଳିକା ପ୍ରକଳ୍ପ ବିଦ୍ୟାଳୟର ଛାତ୍ରୀଙ୍କ ଚିତ୍ତାକର୍ଷକ ସମ୍ବଲପୁରୀ ନୃତ୍ୟ ଡୋଙ୍ଗରା ରାଜା ଦର୍ଶକଙ୍କୁ ବିମୋହିତ କରିଥିଲା।
ଓଡ଼ିଶା ନାଟକ ସମାରୋହ ସମିତି ବ୍ରହ୍ମପୁର ଆୟୋଜନ କରିବାକୁ ଯାଉଛି ଦ୍ୱାଦଶ ରାଜ୍ୟସ୍ତରୀୟ ନାଟକ ସମାରୋହ। ଚଳିତ ମାସ 12 ତାରିଖଠାରୁ 17 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ଏହି ନାଟକ ସମାରୋହ। ତେବେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଦାମୀ ଦାମୀ ନାଟ୍ୟ ସଂସ୍ଥା ଏହି ସମାରୋହରେ ସାମିଲ ହେବେ।
ଓଡ଼ିଶା ତଥା ବାଲେଶ୍ୱର ପାଇଁ ଗୌରବ ଆଣିଲେ ଭୋଗରାଇ ବ୍ଲକ ଜଳେଶ୍ୱରପୁର ସ୍ଥିତ ଦେବ ଇଣ୍ଟରନ୍ୟାସନାଲ ଇଂରାଜୀ ମିଡିୟମ ସ୍କୁଲର 5 ଛାତ୍ରଛାତ୍ରୀ ଅଙ୍କିତ ରାୟ, ତନୁଶ୍ରୀ ମାଝୀ, ସ୍ୱାଧୀନ ସୌରଭ ପଣ୍ଡା, ସୌମ୍ୟ ପଟ୍ଟନାୟକ ଓ ସହମ ପଟେଲଙ୍କୁ ସ୍କୁଲ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପଶ୍ଚିମବଙ୍ଗର ଆସନସୋଲରେ ଆୟୋଜିତ ଅନ୍ତର୍ଜାତୀୟ ଟାଇକୋଣ୍ଡ ଚାମ୍ପିଅନସିପ୍ରେ ଭାଗ ନେଇ 2ଟି ସ୍ୱର୍ଣ୍ଣ ସହିତ ଗୋଟିଏ ରୌପ୍ୟ ଓ 2ଟି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ଏହି ଛାତ୍ରଛାତ୍ରୀ। ଏହି ସମ୍ବର୍ଦ୍ଧନା ସଭାରେ ସ୍କୁଲର ଅଧ୍ୟକ୍ଷ ଦେବାଶିଷ ବିଶ୍ୱାଳ, ଅଧ୍ୟାପକ କାର୍ତ୍ତିକ ଚାନ୍ଦ, କୋଚ୍ ପ୍ରଫୁଲ୍ଲ ହୋତାଙ୍କ ସମେତ ଭୋଗରାଇର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରାମଚନ୍ଦ୍ରପୁର ନୋଡାଲ ହାଇସ୍କୁଲର ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏଥିରେ ଦୌଡ଼, ଲମ୍ବଡିଆଁ ଆଦି ଖେଳ ପ୍ରତିଯୋଗିତା ହୋଇଥିଲା। ଏଥିରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରଧାନ ଶିକ୍ଷକ ସୁଶାନ୍ତ ସାହୁ ପୁରସ୍କୃତ କରିଥିଲେ।
ନାଗରିକତା ସଂଶୋଧନ ଆଇନକୁ ନେଇ ଆସନ୍ତା 11 ତାରିଖରେ ଅନୁଗୁଳରେ ବିଜେପିର ଜନଜାଗରଣ ପଦଯାତ୍ରା। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେପିର ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ। ଏହି ଜନଜାଗରଣ ସଭାରେ ବିଜେପି ଉପସଭାପତି ସମୀର ମହାନ୍ତିଙ୍କ ସହିତ ପୂର୍ବତନ ମନ୍ତ୍ରୀ ସମୀର ଦେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ସୋନପୁର ସ୍ଥିତ ଘୋଡ଼ାଘାଟ ପଡ଼ା ପକ୍ଷରୁ ଦ୍ୱିତୀୟ ରାଜ୍ୟସ୍ତରୀୟ ବୁଢ଼ୀ ସମଳାଇ ଫୁଟବଲ ପ୍ରତିଯୋଗିତା ଆସନ୍ତା 11 ତାରିଖରୁ ଆରମ୍ଭ ହେବ। ଏହି ଫୁଟବଲ ପ୍ରତିଯୋଗିତାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 8ଟି ଫୁଟବଲ ଟିମ୍ ଭାଗ ନେବେ।
ଜେଏନ୍ୟୁରେ ଛାତ୍ରଗୋଷ୍ଠୀ ସଂଘର୍ଷ ଘଟଣାକୁ ପ୍ରତିବାଦ କରି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଶୋଭାଯାତ୍ରାରେ ଆସି we want ଜଷ୍ଟିସ୍ର ନାରା ଦେବା ସହିତ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ଜେଏନ୍ୟୁ ଘଟଣାକୁ ବିରୋଧ କରି କଟକ ଏଆଇଡିଏସ୍ଓ ପକ୍ଷରୁ ରେଭେନ୍ସା ପରିସରରେ ଏକ ରାଲି କରାଯାଇଛି। ଏଆଇଡିଏସ୍ଓର କର୍ମକର୍ତ୍ତାମାନେ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ଘଟଣାରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି।
କେନ୍ଦୁଝର ଜିଲ୍ଲା ଗଦାଧରପୁର ସ୍ଥିତ ଗୁରୁକୁଳ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଛି। 2 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାରେ ଜିଲ୍ଲାର ସମସ୍ତ ସିବିଏସ୍ଇ ସ୍କୁଲ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ଖେଳକୁଦରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଗଣମାଧ୍ୟମ ପ୍ରତିନିଧିଙ୍କୁ ନେଇ ଆଇନ ମନ୍ତ୍ରୀଙ୍କ ବନ୍ଧୁ ମିଳନ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତ କୋଇଲି ମହିମା ମିଶ୍ରଙ୍କ ଫାର୍ମ ହାଉସ୍ ପରିସରରେ ସ୍ଥାନୀୟ ଅଞ୍ଚଳର ଶତାଧିକ ସାମ୍ବାଦିକମାନଙ୍କୁ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ବାଦିକମାନଙ୍କୁ ଅଭିନନ୍ଦନ ଜଣାଇଥିଲେ।
କଟକ ସର୍କିଟ ହାଉସ୍ରେ ଜିଲ୍ଲାସ୍ତରୀୟ ସାମ୍ବାଦିକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସାମ୍ବାଦିକଙ୍କ ସୁରକ୍ଷାରେ ସଂଘର ଭୂମିକା ଓ ଦାୟିତ୍ୱ କେତେ ଗୁରୁତ୍ୱପୂର୍ଣ୍ଣ ସେ ସଂକ୍ରାନ୍ତରେ ଆଲୋଚନା କରାଯାଇଥିଲା। ଏଥିରେ ପ୍ରତ୍ୟେକ ସାମ୍ବାଦିକ ନିଜେ ନିଜର ମନ୍ତବ୍ୟ ପ୍ରକାଶ କରିଥିଲେ।
ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଘଟିଥିବା ହିଂସାକାଣ୍ଡ ଏବେ ତୀବ୍ର ଆନ୍ଦୋଳନର ରୂପ ନେଇଛି। ଆଜି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ମିଶି କିଛି ଶିକ୍ଷକ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କ୍ୟାମ୍ପାସ ଭିତରେ ଘଟିଥିବା ହିଂସାକାଣ୍ଡ ଏବଂ ଭିସିଙ୍କୁ ହଟାଇବା ଦାବିରେ ଛାତ୍ରଛାତ୍ରୀମାନେ ମାର୍ଚ୍ଚ ଫାଷ୍ଟ କରିଥିଲେ।
ଏହି ମାର୍ଚ୍ଚ ଫାଷ୍ଟ ମଣ୍ଡି ହାଉସ୍ ପର୍ଯ୍ୟନ୍ତ କରିବାକୁ ଥିବାବେଳେ ମାର୍ଚ୍ଚ ପାଇଁ ଅନୁମତି ନଥିବାରୁ ଦିଲ୍ଲୀ ପୋଲିସ ଏମାନଙ୍କୁ ବିରୋଧ କରିଥିଲା। ଏଥିସହିତ କିଛି ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକଙ୍କୁ ପୋଲିସ ବସ୍ରେ ମଣ୍ଡି ହାଉସ୍ ପର୍ଯ୍ୟନ୍ତ ନେଇଥିଲା। ୟୁନିଭର୍ସିଟିର ନର୍ଥ ଗେଟ୍ରେ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି।
ବହୁ ଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ଯାଚିକା ଦାଖଲ କଲେ ଦୋଷୀ ବିନୟ କୁମାରଙ୍କ ଓକିଲ। ଫାଶୀ ଉପରେ ରୋକ ଲଗାଇବା ପାଇଁ ଏହି ଯାଚିକା ଅପିଲ କରିଛନ୍ତି ବିନୟ କୁମାର।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।